ଜଗନ୍ନାଥ ଫାଉଣ୍ଡେସନ ଆନୁକୂଲ୍ୟରେ ପୁରୀ ସହରକୁ ନିତିଦିନ ସ୍ୱଚ୍ଛତାରେ ନିଜକୁ ସମର୍ପି ଦେଇଥିବା ସ୍ୱଚ୍ଛ ସାଥୀ ଓ ମାର୍ଜନାକାରମାନଙ୍କୁ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଲୋକନାଥ ରୋଡସ୍ଥିତ ବାରବାଟୀ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ହୋଇଯାଇଛି। ଉକ୍ତ ଉତ୍ସବକୁ ମୁଖ୍ୟ ଅତିଥି ରୂପେ ସମାଜସେବୀ ତଥା ଇ24 ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାଜେଶ ମିଶ୍ର ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ଏହିଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ମହାନ କାର୍ଯ୍ୟକ୍ରମ ଏବଂ ଏହିଭଳି ଆୟୋଜନ ଦ୍ୱାରା ସ୍ୱଚ୍ଛତା କରୁଥିବା ପୂର୍ବ ସମାଜ ନିଷ୍ଠାର ସହ କାର୍ଯ୍ୟ କରିବା ଅଗ୍ରସର ହେବେ ବୋଲି ଆଶା ପ୍ରକଟ କରିଥିଲେ। ଉତ୍ସବର ସ୍ୱତନ୍ତ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ବରିଷ୍ଠ ତଥା ଓଡ଼ିଆ ଚଳଚ୍ଚିତ୍ର ତାରକା ଶ୍ରୀଯୁକ୍ତ ଅଶ୍ରୁମୋଚନ ମହାନ୍ତି। ମୁଖ୍ୟ ବକ୍ତା ରୂପେ ପୁରୀ ସଦର ବରିଷ୍ଠ ପୋଲିସ ଅଧିକାରୀ SDPO ରୂପେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ରବିନାରାୟଣ ଭଞ୍ଜ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ପୁରୀ ପୌରପାଳିକାର ଯନ୍ତ୍ରୀ ଇଞ୍ଜିନିୟର ଭଗବାନ ବେଶ୍ରା, ଆଡ଼ଭୋକେଟ୍ ଡକ୍ଟର ପ୍ରଧାନଧି ଏନ୍ ରାୟ, ସମାଜସେବୀ ତଥା ଦ ବେଲ୍ ଅଫ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ ସିଦ୍ଧାର୍ଥ ରାୟ। ସ୍ୱଚ୍ଛ ସାଥୀ ହେଉଛନ୍ତି ଆମର ପରମ ବନ୍ଧୁ ଏବଂ ଆମ ସମସ୍ତ ସେମାନଙ୍କୁ ଆଦର କରିବା ନିହାତି ଆବଶ୍ୟକ ବୋଲି ଅତିଥିମାନେ ମତ ପୋଷଣ କରିଥିଲେ। ଅନୁଷ୍ଠାନ ସଭାପତି ଶ୍ରୀଯୁକ୍ତ ବୁଧିଆ ବାରିକଙ୍କ ସଭାପତିତ୍ୱରେ ସମ୍ପାଦିକା ଶ୍ରୀମତୀ ରିଙ୍କି ବାରିକଙ୍କ ଅନୁଷ୍ଠାନ ବିବରଣୀ ପାଠ କରିଥିଲେ। ଲଲାଟେନ୍ଦୁ ମିଶ୍ରଙ୍କ ସୁନ୍ଦର ମଞ୍ଚ ପରିଚାଳନାରେ ସର୍ବପ୍ରଥମେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ସ୍ୱଚ୍ଛ ସାଥୀ ଓ ମାର୍ଜନାକାରଙ୍କୁ ଅତିଥିମାନେ ସମ୍ବର୍ଦ୍ଧନା କରିଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ନିଜର ପ୍ରତିଷ୍ଠିତ କରିଥିବା ନାରୀ ସଂଗଠିକା ଶ୍ରୀମତୀ ସୁଚିତ୍ରା ବାରିକ, ନୃତ୍ୟ ନିର୍ଦ୍ଦେଶକ ସନ୍ତୋଷ ବାରିକ, ଅତୀତ ରଞ୍ଜନ ରାଉତ, ସମାଜସେବୀ ଶ୍ରୀଯୁକ୍ତ ଧନେଶ୍ୱର ସାହୁ, ରମେଶ ଚନ୍ଦ୍ର ଦାସ, ଉଦୟ କୁମାର ଶାନ୍ତି, ଦେବାଶିଷ ପଟ୍ଟନାୟକ, ଦୁଷ୍ମନ୍ତ ପତି ଆଦି କେତେକ ବ୍ୟକ୍ତି ବିଶେଷଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀମତୀ ନର୍ମଦା ମହାକୁଡ଼, ଆରାଧନା ପଣ୍ଡା, ସସ୍ମିତା ଶତପଥୀ, ଝାନ୍ସୀରାଣୀ ମିଶ୍ର, ପିଙ୍କି ମଲ୍ଲିକ, ସୁଭାଷିନୀ ମହାନ୍ତି, ରାଜଲକ୍ଷ୍ମୀ ଦାସ, ମଧୁସ୍ମିତା ମହାନ୍ତି, ମନୀଷା ମହାନ୍ତି, ରୁବିଲତା ବେହେରା, ସନ୍ଧ୍ୟାରାଣୀ ମୁଖୁ, ବୁଦ୍ଧିମତୀ ବାରିକ, ଝୁନା ପ୍ରଧାନ, ପ୍ରତିଜ୍ଞା ବାରିକ, ସୁଲି ନାୟକ, ପୂଜା ପ୍ରଧାନ ଇତ୍ୟାଦି ସଭ୍ୟ ସଭ୍ୟା ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସୁନ୍ଦର ସହଯୋଗ କରିଥିଲେ। ସର୍ବଶେଷରେ ସମ୍ପାଦିକା ରିଙ୍କି ବାରିକ ଧନ୍ୟବାଦ ଅର୍ପଣ ସହ ସଭାସଙ୍ଗ କରିଥିଲେ।
Nurture. Discover. Fly with pride. TSG Gurukul, the ultimate home for your child.